ପୁରୀ ଜିଲ୍ଲାର ସୁବର୍ଣ୍ଣପୁର ଗ୍ରାମରେ ବାସ କରନ୍ତି ପ୍ରଶାନ୍ତ ମଉସା ଆଉ ପ୍ରତିଭା ଦେବୀ। ଆଜ୍ଞା ହଁ, ପ୍ରଶାନ୍ତ ମଉସା ଆଉ ପ୍ରତିଭା ଦେବୀଙ୍କର ଗୋଟେ ସୁନ୍ଦର ଆଉ ଅଲିଅଳି ଝିଅଟିଏ ଅଛି। ନାଁଟି ତାର ସତୀ। ତାଙ୍କ ନାଁ ସତୀ କାରଣ ସେ ସାବିତ୍ରୀ ଅମାବାସ୍ୟା ଦିନ ଜନ୍ମଗ୍ରହଣ କରିଥିଲେ। ସେଥିଲାଗି ବାପା ମା ସ୍ନେହରେ ତାଙ୍କ ନାଁ ସତୀ ଦେଇଛନ୍ତି। ଆଉ ସତୀ ବି ଦେଖିବାକୁ ବହୁତ ସୁନ୍ଦର। ଆଉ ସତୀ ସାବିତ୍ରୀଙ୍କ ପରିକା ତାଙ୍କ ପାଖରେ ସବୁ ଗୁଣ ଅଛି। ସତରେ 2 ବର୍ଷର ହେଇଥିଲେ ସତୀ, ତାଙ୍କ ମା ତାକୁ ଛାଡ଼ିକି ପଳେଇଲେ। କିନ୍ତୁ ତାଙ୍କ ବାପା କେବେ ବି ଅନୁଭବ କରିବାକୁ ଦେଇନାହାନ୍ତି କି ତାଙ୍କର ମା ନାହିଁ ବୋଲି। ଆଉ ସବୁବେଳେ କୁହନ୍ତି, ମାରେ, ତୋ ପାଖରେ କିଏ ଥାଉ ନଥାଉ, ତୋ ପାଖରେ ଯଦି ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ତୋର ଆଉ କାହାକୁ କିଛି ଲୋଡ଼ା ଦରକାର ନାହିଁ। ସେ ଅଛନ୍ତି ନା, ସେ ସବୁ ଠିକ୍ କରିଦେବେ। ସିଏ ପରୀକ୍ଷା ନେବେ ସତ ମା, କିନ୍ତୁ ନିହାତି ବି ତତେ ସୁଖର ପାହାଡ଼ ଉପରେ ନେଇ ଠିଆ କରାଇବେ। ଆଉ ଯେତେ ବି ପରୀକ୍ଷା ନେବେ, ତୁ କେବେ ହାରିଯିବୁନି କି ତୁ କେବେ ତାଙ୍କୁ ରାଗିବୁନି, ଅଭିମାନ କରିବୁନି। ସେ ପରୀକ୍ଷା ନା ତୁ ସେମିତି ହସ ହସ ମୁହଁରେ ଦେଉଥିବୁ, ଦେଖିବୁ ପରୀକ୍ଷାର ଫଳ ନା ତତେ ସୁଖର ଫଳ କରି ସେ ଅଜାଡ଼ି ଦେବେ। ସେ ବାପାଙ୍କ କଥା ସବୁ ସତୀ ମାନନ୍ତି, କାରଣ ସେ ବାପାଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ଏଇଟା ବି ବୁଝନ୍ତି, ବାପା ମା ଯାହା ବି କରନ୍ତି ନା ପିଲାମାନଙ୍କ ମଙ୍ଗଳ ପାଇଁ। ସେଥିଲାଗି ସେ ମହାପ୍ରଭୁଙ୍କୁ ତାଙ୍କ ସାଙ୍ଗ ରୂପରେ ପାଇଛନ୍ତି। ଆଉ ସବୁ କଥା ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ, ମୋ ଠାରୁ ମୋ ବାପାଙ୍କୁ ମାଆଙ୍କୁ ଛଡ଼େଇ ନେଇଛ, କିନ୍ତୁ ମୋ ଠାରୁ ମୋ ବାବାଙ୍କୁ ତମେ କେବେ ନେବନି ପ୍ରଭୁ, ଆଉ ମୋର କେହି ନାହାନ୍ତି। ତ ସତୀ 9 ବର୍ଷର ହେଇଛନ୍ତି, ବାପାଙ୍କ ଦେହ ବହୁତ ଖରାପ ହେଲା। ସିଏ ତ ଗରିବ ଘର ଅଟନ୍ତି ନା, ଏତେ ମେଡ଼ିସିନ ପତ୍ର କେଉଁଠୁ ଆଣିବେ? ଯେଉଁ ମେଡ଼ିସିନ ନ ଦେଇଥିବାରୁ ବାବା ବି ତାଙ୍କର ଚାଲିଗଲେ। ସତୀ ନିଜକୁ ବହୁତ ଭାଙ୍ଗି ପଡ଼ିଲେ। କିନ୍ତୁ ତାଙ୍କର ସେ ବାବାଙ୍କର କଥା ତାଙ୍କ କାନରେ ସବୁବେଳେ ବାଜେ। ବାବା ତାଙ୍କର କହିଥିଲେ, ମହାପ୍ରଭୁ ପରୀକ୍ଷା ନିଅନ୍ତି, ତୁ କେଉଁଠି ବି ହାରିବୁନୁ, ତାଙ୍କୁ ସେମିତି ଭଲ ପାଇବୁ। ସେ ମହାପ୍ରଭୁଙ୍କୁ ଅନେଇକି ତାଙ୍କର ଗାଁ ମନ୍ଦିରରେ କାମ କରନ୍ତି। ଆଉ ଗାଁ ମନ୍ଦିରରେ ମାଧବ କାକା ନା ବହୁତ ଭଲ ମଣିଷ, ଯିଏକି ମହାପ୍ରଭୁଙ୍କୁ ପୂଜା କରନ୍ତି। ସେ ସତୀର କଥା ସବୁ ବୁଝନ୍ତି ଆଉ ସେ ମନ୍ଦିରରେ ତାକୁ ଖାଇବାକୁ ଦିଅନ୍ତି। ଆଉ ସେ ତାକୁ ଭାରି ଭଲ ପାଆନ୍ତି, ନିଜ ଝିଅ ଭଳିଆ ଦେଖନ୍ତି। ସତୀ ବି ଦୁଃଖ କଷ୍ଟ ଚଳିଯାଏ। ଆଉ ସବୁବେଳେ ମହାପ୍ରଭୁଙ୍କର ଛଡ଼ା ତୁଳସୀ ଗୁନ୍ଥେ, ସେଇଥିରୁ ଯାହା ପଇସା ହୁଏ ସେ ଚଳିଯାଏ। ଏବେ ମାଧବ କାକା ଲାଗିଛନ୍ତି ସତୀର ବାହାଘର କରିବେ ବୋଲି। ଛୁଆଟି ଦିନରୁ କେବଳ ଦୁଃଖ ଆଉ ଦୁଃଖ। ମାଆଙ୍କୁ ଛଡ଼େଇ ନେଲେ, ବାବାଙ୍କୁ ଛଡ଼େଇ ନେଲେ, ତାପରେ ପରିସ୍ଥିତି ତ ଖାଇବାକୁ ଥିଲେ ଖାଇବାକୁ ଅଛି କି ନାହିଁ ସେମିତି ବି ଜଣା ନାହିଁ। ସବୁବେଳେ ତ ଦୁଃଖ ହିଁ ଦୁଃଖ। ସତୀର ଏବେ ବାହାଘର ମାଧବ କାକା ଖୋଜୁଛନ୍ତି। ଆଉ ଆର ସେପାରେ ଗୋଟେ ନଈ ସେପାରେ ଗୋଟେ ବାହାଘର ବି ବୁଝିଛନ୍ତି। ସମସ୍ତେ କହୁଛନ୍ତି ପୁଅଟି ବହୁତ ଭଲ ଆଉ ଫ୍ୟାମିଲି ବହୁତ ଭଲ, ଶାଶୁ ଶ୍ୱଶୁର ପୁଅ ଆଉ କେହି ନାହାନ୍ତି। ସତୀର ବାହାଘର ତ ସେଠି କରିବାକୁ ସେ ଲାଗି ପଡ଼ିଛନ୍ତି। ଆଉ ସବୁଠୁ ବୁଝୁଛନ୍ତି ସେ ପରିବାର କେତେ ଭଲ କି କେତେ ଖରାପ। ସତରେ ବି ତାଙ୍କ ଶାଶୁ ଶ୍ୱଶୁର ବହୁତ ଭଲ। ତ ସତୀର ବାହାଘର ଏବେ ହେଉଛି। ଜଗନ୍ନାଥ ବାପା ହିସାବରେ ସାକ୍ଷୀ ଅଛନ୍ତି। ଆଉ ସତୀ କହୁଥାଏ, ପ୍ରଭୁ, ଛୋଟ ଦିନ ମୋତେ ଦୁଃଖ କଷ୍ଟ ଦେଇଛ, ମୁଁ କେବେ ଅଳି ତମକୁ କରିନି। ମୋ ହାତକୁ ତମେ ଦି ହାତ କରୁଛ ପ୍ରଭୁ। ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୋର କେବଳ ମୋ ପରିବାରର ଭଲ ପାଇବା, ମୋ ସ୍ୱାମୀର ଟିକେ ଭଲ ପାଇବା ଦରକାର ପ୍ରଭୁ, ଆଉ କିଛି ଦରକାର ନାହିଁ। ସତୀ ବାହା ହେଇଯାଇଛି। ତ ବାହା ହେବା ପରେ ତାଙ୍କର ଯେଉଁଦିନ ଚତୁର୍ଥୀ ରାତି ହେଇଛି ନା, ସେଇଦିନ ସତୀ ଅପେକ୍ଷା କରି ବସିଥାଏ। ଯେମିତି ସମସ୍ତେ କୁଆଁରୀ ଝିଅଙ୍କର ମନରେ ଆଶା ଆଉ ଥାଏ ନା ଗୋଟେ ତାଙ୍କ ସ୍ୱାମୀଠାରୁ ଭଲ ପାଇବା ପାଇବା ପାଇଁ, ସେମିତି ସତୀର ମନରେ ବି ବହୁତ ଭଲ ପାଇବା ପାଇଁ ସେ ଅପେକ୍ଷା କରି ବସିଥାଏ। ହଠାତ୍ ଗାଁ ଦାଣ୍ଡରେ ହୋ ହାଲା ଶୁଣାଗଲା। ଶୁଣାଗଲା କି ସତୀର ସ୍ୱାମୀ କୁଆଡ଼େ ପଳେଇ ଯାଇଛନ୍ତି ଆଉ ନାହାନ୍ତି। ପଛରେ ସତୀ ସବୁ କଥା ବୁଝୁ ବୁଝୁ ପଛରେ ଶୁଣିବାକୁ ପାଇଲା କି ସେ ଯେଉଁ ଯାହାକୁ ସେ ବାହା ହେଇଥିଲା ତାଙ୍କର ମୁଣ୍ଡ ଟିକେ ଦୋଷ ଅଛି, ତାଙ୍କ ମୁଣ୍ଡ ଟିକେ ମେଣ୍ଟାଲ ଅଛି, ସେ ସେଥିଲାଗି କୁଆଡ଼େ ପଳେଇ ଯାଇଛନ୍ତି। ଯେତେ ଖୋଜ ଖବର କଲେ ବି ପାଇଲେନି। କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର ବହୁତ ଭଲ, ସେ ତାଙ୍କୁ ଧୈର୍ଯ୍ୟ ଆଉ ବିଶ୍ୱାସ ଦିଅନ୍ତି ଆଉ କୁହନ୍ତି, ମାରେ, ତୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କର, ସେ ଯେମିତି ହେଲେ ଫେରି ଆସିବ। ଆଉ ସତୀଙ୍କର ତାଙ୍କ ବାପା କଥା ବି ମନ ଅଛି। ସେ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତି, ପ୍ରଭୁ, ଏତେ ତମେ କଷ୍ଟ ଦେଉଛ, ମୁଁ ତମକୁ କିଛି କହୁନି, କିନ୍ତୁ ମୋ ସ୍ୱାମୀକି ଫେରେଇ ଦିଅ ପ୍ରଭୁ। ସବୁବେଳେ ଓଷା ବ୍ରତ କରନ୍ତି, ମନ୍ଦିର ଯାଆନ୍ତି। ଏମିତି ହେଇ ହେଇ 8-9 ମାସ ହେଇଗଲାଣି। କେତେ କଥା ଗାଁର ଲୋକମାନଙ୍କ ଠାରୁ ଶୁଣନ୍ତି।
ଆପଣମାନେ ଜାଣିଛନ୍ତି ନା, ଗାଁର ସ୍ତ୍ରୀ ଲୋକମାନେ ଦେଖେଇ ଶିଖେଇ କେତେ କଥା କୁହନ୍ତି, ଯାହାକି ସତୀ ସହିପାରନ୍ତିନି। ଆଉ ଆସିକି କୁହନ୍ତି, ବାବା ମା, ସତରେ ମୁଁ ଏକଥା ସହିପାରୁନି। ମହାପ୍ରଭୁ ଯଦି ଏତେ ଦୟାଳୁ, ସେ କ'ଣ ମୋ ଦୁଃଖ ଦେଖିପାରୁନାହାନ୍ତି? ଛୋଟ ଦିନୁ ମାଆକୁ ଛଡ଼େଇ ନେଲେ, ତାପରେ ମୋ ବାପାକୁ ଛଡ଼େଇ ନେଲେ, ତାପରେ ମୁଁ ଯାହାକୁ ମାନେ ଭଲ ପାଇବି ବୋଲି ଭାବିଥିଲି, ଯାହାକୁ ମୋ ସ୍ୱାମୀ ରୂପରେ ପାଇଥିଲି, ଯାହାଠାରୁ ମୁଁ ସୁଖ ପାଇବି ବୋଲି ଭାବିଥିଲି, ମୁଁ ଘରେ ପାଦ ଦଉଣୁ ନ ଦଉଣୁ ତାକୁ ବି ଛଡ଼େଇ ନେଲେ। ମୁଁ କେମିତି ବଞ୍ଚିବି? କାହା ପାଇଁ ବଞ୍ଚିବି? ଆଉ ଏତେ ଡାକିଲା ପରେ ବି ସେ ମୋ କଥା ଶୁଣୁନାହାନ୍ତି। ବାବା ମା, ମୁଁ ଆଉ ସହିପାରୁନି। ସେ ଜଗନ୍ନାଥ ଫଟକ ଧରି ଦୌଡ଼ିଲା ଦାଣ୍ଡେ ଦାଣ୍ଡେ, ପଛେ ପଛେ ଶାଶୁ ଶ୍ୱଶୁର ବି ଯାଉଥାନ୍ତି। ଯାଇକିରି ଗୋଟେ ପୋଖରୀ ଭିତରେ ଫିଙ୍ଗିଦେଲା। କହିଲା, ମହାପ୍ରଭୁ ତମେ ଥାଇ ଲାଭ କ'ଣ? ତମେ ଯଦି ମୋତେ ଏତେ ପରୀକ୍ଷା ନେଉଛ, ତାହେଲେ ତମେ ମୋ ପାଖରେ ରହିବ କାହିଁକି? ମହାପ୍ରଭୁଙ୍କ ଫଟୋକୁ ଗାଡ଼ିବାକୁ ଫିଙ୍ଗିଦେଲା ଆଉ ଆସିକି କବାଟ ଦେଇ ଜୋରରେ କାନ୍ଦିଲା। ସତରେ କହିଲା, ଯଦି ତୁମେ ସତରେ ମହାପ୍ରଭୁ ହେଇଥିବ ନା, ତାହେଲେ ମୋ ସ୍ୱାମୀକି ମୋତେ ଫେରେଇ ଦିଅ। ମୋର ଆଉ କିଛି ଲୋଡ଼ା ନାହିଁ। ମୁଁ ତ ତୁମକୁ କିଛି ମାଗିନି ନା। ତ ଛୋଟ ଦିନୁ ପୂଜା କରିଛି କ'ଣ ଖାଲି ଦୁଃଖ ପାଇବା ପାଇଁ? ନା ମୁଁ ତୁମକୁ କ'ଣ ମାଗିଛି? ଖାଲି ଟିକେ ଭଲ ପାଇବା। ମୋ ସ୍ୱାମୀର ଭଲ ପାଇବା ମୋତେ ଫେରେଇ ଦିଅ। ତାଙ୍କ ବାପା ମାଆଙ୍କ ଠାରୁ ପୁଅକୁ ଅଲଗା କରନି। ମୁଁ ସିନା ଆଜି କୁଆଡ଼େ ପଳେଇବି, ତାଙ୍କ ବାପା ମା' କ'ଣ କରିବେ ପ୍ରଭୁ? ପୁଅ ବିନା ତାଙ୍କ ମନ କେମିତି ଛଟପଟ ହେଉଛି। ତମେ କ'ଣ କହିଲ ଲକ୍ଷ୍ମୀ ମାଆଙ୍କ ଠାରୁ ଅଲଗା ହେଇପାରିବ? ହେଇପାରିବନି ନା। ମୋତେ ମୋ ସ୍ୱାମୀଙ୍କ ଠାରୁ କେମିତି ଅଲଗା କରିଛ? ମୁଁ ତାଙ୍କ ବିନା ମାନେ ବଞ୍ଚି ବି ପାରିବିନି। ସତରେ ମହାପ୍ରଭୁ କିଛି ତ ଦୟା କର ଏମିତି। ଆଉ ଯଦି ତୁମେ ମୋ ସ୍ୱାମୀକି ଆଜି ଭିତରେ ନ ଫେରେଇଛ ନା, ସତ କହୁଛି ତମ ସାଙ୍ଗରେ ମୋର ସବୁ ସମ୍ପର୍କ କଟିଲା। ଏମିତି କହି ଭୋ ଭୋ ହୋଇ କାନ୍ଦୁଥାଏ। ତ ବାପା ମା ସେପଟେ ବି ନ ଖାଇ ନ ପିଇ ମନ ଦୁଃଖରେ ଶୋଇଥାନ୍ତି। ରାତି ପ୍ରାୟ 12ଟା କି 1 ହେବ, କବାଟ ଠକ୍ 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 ଶୁଣାଗଲା। ଆଉ କହିଲେ, ସତୀ, ଏ ସତୀ, ଶୋଇପଇଲ ନା କ'ଣ? ସତୀ, କବାଟ ଖୋଲ ସତୀ। ଏଇ ଭଏସଟା ଚିହ୍ନା ଚିହ୍ନା ଲାଗିଲା। ସତୀ ଦୌଡ଼ି ଯାଇ, ମନରେ ସେତିକି ଆଶା ଥିଲା ହୁଏତ ମୋ ସ୍ୱାମୀ ଆସିଥିବେ। ତ ଯାଇକି ଯେବେ ମାନେ କବାଟଟା ଖୋଲିଦିଏ ନା, ଦେଖିଲା ବେଳକୁ ସତରେ ସତୀଙ୍କ ସ୍ୱାମୀ ଆସିଛନ୍ତି। ଆଉ ସତୀ ଦେଖିକି ନା ବୋ ବୋ ହୋଇ ଜାବୁଡ଼ି ଧରି କାନ୍ଦିଲା। କହିଲା, ତମେ କେମିତିକା ମଣିଷ? ଚତୁର୍ଥୀ ରାତିରେ ମୋତେ ଛାଡ଼ି ଦେଇ ପଳେଇଲ। ମୁଁ କାହା ଭରସାରେ ରହିବି? ତମେ କେମିତିକା ମଣିଷ? ତମେ ମୋତେ ପ୍ରଥମ ରାତିରୁ ଏମିତି ଦୁଃଖ କଷ୍ଟ ଦେଉଛ। ମୁଁ ତମକୁ କେମିତି ଛାଡ଼ି ରହିବି? କେତେ କୁଆଡ଼େ ତମକୁ ନ ଖୋଜିଛି। ତମର କ'ଣ ମୋ କଥା ମନେ ପଡ଼ୁନଥିଲା? କେଉଁ ବିଶ୍ୱାସରେ ତମେ ମୋତେ ବାହା ହେଉଥିଲ? ଅଧବାଟରେ କ'ଣ ଏମିତି ଛାଡ଼ିକି ଯିବାକୁ? ବହୁତ ସତୀ କାନ୍ଦିଲେ। ଆଉ କାନ୍ଦିକିରି କହିଲେ, ଜାଣିଛ, ମୁଁ ମହାପ୍ରଭୁଙ୍କ ଉପରେ ଅଭିମାନ କରି ଆଉ ସେ ଫଟୋକୁ ଫିଙ୍ଗି ଦେଇଛି। ସତରେ ତୁମେ ନ ଆସିଲେ ମୁଁ କ'ଣ କରିଥାନ୍ତି? ମୋ ରାଗ ଟିକେ ଅଧିକ ବଢ଼ିଗଲା। ତାପରେ ଶାଶୁ ଶ୍ୱଶୁର କହିଲେ, ମାରେ, ସେ ସବୁ ଜାଣନ୍ତି, ଆଉ ତୁ ଯେଉଁ ଅଭିମାନ କରୁଛୁ ସେ କେବେ ବି ରାଗି ନଥିବେ। ତୁ ତ ତାଙ୍କୁ ତାଙ୍କ ବାପା ଭଳିଆ ମାନୁ, ତ ଝିଅର ଅଭିମାନକୁ କ'ଣ ସିଏ କେବେ ରାଗିପାରିବେ? ତୁ ଯା ମା, ସେଇ ଫଟୋକୁ ନେଇଆ। ତାପରେ ସତୀ କହୁଥାଏ, ବାବା, ମୁଁ ତ ଫଟୋକୁ ଦୂରକୁ ଫିଙ୍ଗି ଦେଇଛି, ଆଉ ସେ ଫଟୋ କ'ଣ ଏବେ ଥିବ ସେଠି? ମୁଁ କେମିତି ପାଇବି? ବାବା ସେଠୁ କହିଲେ, ଯଦି ନ ପାଇବୁ ତାହେଲେ ଗାଡ଼ି ଆମେ ଶୁଖେଇଦେବା, କିନ୍ତୁ ମହାପ୍ରଭୁକୁ ଆଣିକି ଆସିବା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ଶୁଣିଲେ ବିଶ୍ୱାସ ବି କରିବେନି, ଗଲାବେଳକୁ ଗାଡ଼ିଆ ଉପରେ ଜଗନ୍ନାଥଙ୍କ ଫଟୋ ଭାସୁଛି, ମହାମହା ବାସ୍ନା ହେଉଛି, ତୁଳସୀ ଚନ୍ଦନର ବାସ୍ନା ହେଉଛି। ସତୀ ଦୌଡ଼ି ଯାଇ ଗାଡ଼ିଆ ମଝିକି ପଶିଗଲା ଆଉ ମହାପ୍ରଭୁଙ୍କୁ ଧରି ବହୁତ କାନ୍ଦିଲା। କହିଲା, ପ୍ରଭୁ, ତମ ଉପରେ ମୋ ବିଶ୍ୱାସ ଭରସା ଅଛି ଆଉ ଥିଲା ଆଉ ରହିଥିବ ମଧ୍ୟ, କିନ୍ତୁ ମୁଁ ଟିକେ ଅଭିମାନ କରିଥିଲି, ଭାରି କଷ୍ଟ ହେଲା ହୃଦୟକୁ, ଯେଉଁ କଷ୍ଟ କି ମୁଁ ସହିପାରିଲିନି, ସେଥିଲାଗି ତୁମକୁ ନେଇ ଫିଙ୍ଗିଦେଲି। ପ୍ରଭୁ, ତୁମେ ମୋତେ ଝିଅ ଭାବିକି କ୍ଷମା କରିଦିବ। ବାବା କହୁଥିଲେ ତମ ଉପରେ ଅଭିମାନ କେବେ କରିବା କଥା ନୁହଁ। ତମେ ପରୀକ୍ଷା ନିଅ ସତ, କିନ୍ତୁ ପରୀକ୍ଷା ଫଳରେ ଭଲ ସବୁବେଳେ ଭଲ ଫଳ ହିଁ ଦେଇଥାଅ। ଆଜି ମୁଁ ସେଇଟା ନିଜେ ଅନୁଭବ କରୁଛି। ସତରେ ପ୍ରଭୁ, ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ଥିଲା, କିନ୍ତୁ ତମେ ଖରାପ ଜିନିଷ ନେଇ ଭଲ ଜିନିଷ ଦିଅ। ମୁଁ ଶୁଣିଥିଲି, ଆଜି କିନ୍ତୁ ମୁଁ ନିଜେ ଦେଖୁଛି। ସତରେ ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ଥିଲା, ଆଜି କିନ୍ତୁ ସିଏ ପୁରା ସୁସ୍ଥ ହେଇ ଫେରିଛନ୍ତି, କେବଳ ତୁମ ପାଇଁ ପ୍ରଭୁ, କେବଳ ତୁମ ପାଇଁ। ତୁମର ଏଇ ଆଶା, ମୋର ଏଇ ଆଶା ବିଶ୍ୱାସ ତୁମେ ସବୁବେଳେ ବଜାୟ ରଖିଥାଅ ପ୍ରଭୁ। ଆଉ ମୁଁ ସବୁବେଳେ ମୋ ମନରେ ତୁମକୁ ଏମିତି ପୂଜା କରୁଥାଏ ପ୍ରଭୁ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ। ସବୁବେଳେ ଆଉ ସବୁ ପରିସ୍ଥିତିରେ ତୁମେ ମୋ ସାଙ୍ଗରେ ଏମିତି ଥାଅ, ମୋର ଆଉ କିଛି ଲୋଡ଼ା ନାହିଁ। ଆଉ ମୋ ସ୍ୱାମୀକି ଘଣ୍ଟ ଘୋଡ଼େଇ ରଖିଥାଅ, ଆଉ ମୋ ବାବା ମାଆଙ୍କୁ ଦୀର୍ଘାୟୁ କର ପ୍ରଭୁ। ଏମିତି ଡାକିକିରି ବହୁତ କାନ୍ଦି ବୋବେଇ ଫଟୋକୁ ଆଣିକି ପୁଣି ପୂଜା କଲା, ଆଉ ଜଗନ୍ନାଥଙ୍କ ସହ ପୁଣି ସେ ହାତ ବଢ଼େଇଲା। ସତରେ କହିଲେ, ଏଇଟା କ'ଣ ଆଶ୍ଚର୍ଯ୍ୟ କଥା ନୁହଁ? କହିଲେ ଜଗନ୍ନାଥଙ୍କ ଫଟୋକୁ ଫିଙ୍ଗି ଦେଇଥିଲେ, କିନ୍ତୁ ସେ ଫଟୋ ନା ପାଣିରେ ଭାସିଲା। କାରଣ ମହାପ୍ରଭୁଙ୍କର ଅପାର କରୁଣା ନା ଯାହା ଉପରେ ବର୍ଷା ହେଇଯାଏ, ସତରେ ତାର କିଛି ବି ଅସୁବିଧା ହୁଏନି। ଆଉ ଏଇଟା ସତ କଥା, ମହାପ୍ରଭୁ ପରୀକ୍ଷା ନିଅନ୍ତି ସତ, କିନ୍ତୁ କିଛି ନା କିଛି କାରଣ ନିହାତି ଥାଏ। ଯେମିତି ସତୀଙ୍କ ଠାରୁ ପରୀକ୍ଷା ନେଲେ, ତାଙ୍କ ସ୍ୱାମୀକି ଛଡ଼େଇ ନେଲେ, କିନ୍ତୁ ଖରାପ ଜିନିଷ ନେଇ ସେ ଭଲ ଜିନିଷ ଦିଅନ୍ତି। ସତରେ ଆମେ ଅବାଟକୁ ଗଲେ ସେ ବାଟ କଢ଼େଇ ଦିଅନ୍ତି, କିନ୍ତୁ ପରୀକ୍ଷା ନିଅନ୍ତି। ଆମର ଧୈର୍ଯ୍ୟର ପରୀକ୍ଷା ସେ ବହୁତ ନିଅନ୍ତି। ଆଉ ଆମେ ଯଦି ଧୈର୍ଯ୍ୟହରା ହେଇଯିବା ନା, ସେ କାହା ପରୀକ୍ଷା ନେବେ? କେବେ ବି ଧୈର୍ଯ୍ୟହରା ନ ହୋଇକି ତାଙ୍କୁ ଆପଣ ଭକ୍ତି ଆଉ ଭଲ ପାଇବା ଦିଅନ୍ତୁ। ଦେଖିବେ, ସେ ନିହାତି ଆପଣଙ୍କୁ ଏମିତି ଭଲ ପାଇବେ ନା, ଆପଣ ବାଧ୍ୟ ହେବେ ତାଙ୍କୁ ଭଲ ପାଇବା ପାଇଁ। ଆଜିର ଯଦି ଏ ସୁନ୍ଦର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଆପଣଙ୍କର ଗୋଟିଏ କମେଣ୍ଟ ନା ମୋତେ ଆଗକୁ ଯିବାର ଶକ୍ତି ଆଉ ସାହସ ଦିଏ। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଗୋଟେ ସୁନ୍ଦର ଆଉ ନୂଆ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।